ବିଜେପି ଛାଡ଼ିଲେ ଲେଖାଶ୍ରୀ ସାମନ୍ତସିଂହାର। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ଉପସଭାପତି ଥିଲେ ଲେଖାଶ୍ରୀ ସାମନ୍ତସିଂହାର। 10 ବର୍ଷ ଧରି ସକ୍ରିୟ କର୍ମୀ ଭାବରେ ଦଳରେ ରହିଥିଲେ। ସୋସିଆଲ ମିଡିଆ ଜରିଆରେ ସେ ଦଳ ଛାଡ଼ିଥିବା ନେଇ ସୂଚନା ଦେଇଛନ୍ତି। କଳିଙ୍ଗ ଟିଭି ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଇସ୍ତଫା ପରେ କଂଗ୍ରେସ କିମ୍ବା ବିଜେଡି କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଜେଡିରେ ଯୋଗଦେବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। ଲେଖାଶ୍ରୀ ହେଉଛନ୍ତି ନୀଳଗିରିର ବୋହୂ, ଯାହା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯାଉଛି। ଏଯାଏ ବିଜେଡି ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ପୂର୍ବରୁ ଦଳ 6 ଜଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ଉଭୟ ନୀଳଗିରି ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ଆସନ ଘୋଷଣା ବାକି ରହିଛି। ସେପଟେ ସୁକାନ୍ତ ନାୟକଙ୍କ ଘର ବାହୁଡ଼ା ହୋଇଥିବା ବେଳେ ଲେଖାଶ୍ରୀ ବିଜେଡିକୁ ଆସିଲେ ବାଲେଶ୍ୱର ପ୍ରାର୍ଥିନୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, 10 ବର୍ଷର କାର୍ଯ୍ୟ କରିଥିଲେ ଏବଂ ସକ୍ରିୟ ମଧ୍ୟ ରହିଥିଲେ ବିଜେପିରେ। ତାପରେ ପରେ ହଠାତ୍ ଆଜି ଲେଖାଶ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିବା, ବିଜେପି ଛାଡ଼ିବା, ତାପରେ କ'ଣ ଇଙ୍ଗିତ କରୁଛି? ବାଲେଶ୍ୱରରୁ ପ୍ରାର୍ଥିନୀ ହୋଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ରହୁଛି। ଦୀପକ।
ଗୋଟେ ସକ୍ରିୟ କର୍ମୀ ଥିଲେ ବିଜେପିର, ସେ ସାଧାରଣ ସମ୍ପାଦକ ଥିଲେ। ତାପରେ ଯଦି କହିପାରିବା, ମୋହନ ସାମଗ୍ର ଟିମରେ ଉପସଭାପତି ଥିଲେ, ତାଙ୍କୁ ପଦୋନ୍ନତି କରାଯାଇଛି। ସେ ଯେତେବେଳେ ଦେଖିବେ ସରକାରଙ୍କର ଯୋଉ ଆଟାକ୍ ଥିଲା, ସେ କାଉଣ୍ଟର ଆଟାକ୍ କରୁଥିଲେ, ସକ୍ରିୟ କର୍ମୀ ଭାବେ ଥିଲେ ବିଜେପିରେ। କିନ୍ତୁ ହଠାତ୍ ଆଜି ସେ ତାଙ୍କର ଦଳରୁ ଛାଡ଼ିଛନ୍ତି, ତାକୁ ମଧ୍ୟ ଦଳ ଅବହେଳା କରିଛି, ତାକୁ ଗୁରୁତ୍ୱ ଦିଆଯାଇନି। ଏପଟେ ଯଦି କହିପାରିବେ, 21ଟା ଲୋକସଭା ଯେତେବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି ଓ 112ଟା ପ୍ରାର୍ଥୀ ଘୋଷଣା କରିସାରିଛି, ତାଙ୍କ ନାମ ଯେତେବେଳେ ନାହିଁ, ତ ଖୁବ ଗୋଟେ ଅଫସୋସ ଥିଲେ ଯେ ତାକୁ ନା ସାଂସଦ ହିସାବରେ ନା ବିଧାୟକ ହିସାବରେ ବିଜେପି ତାକୁ ଟିକେଟ ଦଉଛି। ସେଇ ଆଶା ଯୋଉଟା
ଦୀପକ, ଦୁଇଟି କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ବିଜେଡିରେ ମିଶି ପାରନ୍ତି କି ଲେଖାଶ୍ରୀ, ଏବଂ ଅନ୍ୟପଟେ ବାଲେଶ୍ୱର ପ୍ରାର୍ଥିନୀ ଯେହେତୁ ଘୋଷଣା ହୋଇନାହିଁ ବାଲେଶ୍ୱରକୁ ବିଜେଡି ତରଫରୁ, ତେଣୁ କୋଉଟା କୋଉଠି ସେ ପ୍ରାର୍ଥିନୀ ହୋଇପାରନ୍ତି। ଦୁଇଟି କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଦୀପକ।
ହଁ, ଯେମିତି କହିବ ମଧୁସ୍ମିତା, ଯଦି କହିପାରିବା, ବିଜେଡି ତାର ଲୋକସଭା ବାଲେଶ୍ୱର ଲୋକସଭା ଆସନ ଘୋଷଣା କରିନାହିଁ। ଏପଟେ ନୀଳଗିରି, ସିମୁଳିଆ, ରେମୁଣିଆ ତିନିଟା ଆସନକୁ ଘୋଷଣା କରି ଯଦି କହିବା ସୁକାନ୍ତ ନାୟକ ଘର ବାହୁଡ଼ା ହେଇଛନ୍ତି, ତାଙ୍କୁ ସେ ନୀଳଗିରି ଛିଡାଇ ପାରନ୍ତି। ଏପଟେ ଯଦି ଲେଖାଶ୍ରୀ ସାମନ୍ତରାୟ ଯଦି ବିଜେଡିରେ ମିଶନ୍ତି, ତାଙ୍କୁ ବାଲେଶ୍ୱର ଲୋକସଭା ଆସନ ମିଳିବାର ବହୁତ ସୂଚନା, ଯାହା ଏବେ ଯାହା ସୂଚନା ମିଳୁଛି, ଯଦି ସେ ବିଜେଡି ମିଶନ୍ତି, ତାକୁ ବିଜେଡି ତାଙ୍କୁ ବାଲେଶ୍ୱର ଲୋକସଭା ଆସନରେ ଛିଡା କରିପାରେ। କାରଣ ଯଦି କହିପାରିବା, ବିଜେଡିର ଯୋଉ ରହିଛି ବିଗତ ଦିନରେ, ବିଗତ 2019ରେ 7ଟା ବିଧାୟିକା, 7ଟା ମହିଳାଙ୍କୁ ସାଂସଦ ଭାବରେ ଛିଡା କରିଥିଲେ। ଏବେ 6ଟା ମହିଳାଙ୍କୁ ଦିଆଯାଇଛି। ଯଦି ଲେଖାଶ୍ରୀ ସାମନ୍ତରାୟଙ୍କୁ ବାଲେଶ୍ୱର ଦିଆଯାଏ, ତାହେଲେ 7ଟା
ଆଗକୁ କଣ ରହିବ ଲେଖାଶ୍ରୀଙ୍କର ଗତି ଏବଂ ବିଜେଡିରେ ସେ ଯୋଗ ଦେବେ କି, ଯାହା ଚର୍ଚ୍ଚା ହେଉଛି ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ବାଲେଶ୍ୱରରୁ ମଧ୍ୟ ପ୍ରାର୍ଥିନୀ ହୋଇପାରନ୍ତି, ଏ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କେତେ ଦୂର ଇଏ ଚର୍ଚ୍ଚା ସତରେ ପରିଣତ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ସୂଚନା ଯୋଡ଼ି ହୋଇଥିଲେ।